ପ୍ରତୀକ୍ଷା ଓ ମିଡ଼ିଆ ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁପ୍ରଭାତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ମଙ୍ଗଳବାର, 28/10/2025। ଭୁବନେଶ୍ୱର, ମନ୍ଥା ପ୍ରଭାବ ରାଜ୍ୟରେ ବର୍ଷା ଆରମ୍ଭ। ଆଜି ଅପରାହ୍ନ 4ଟାରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍। 11ଟି ଜିଲ୍ଲାରେ 30 ଯାଏ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଓଡ଼ିଶା ପ୍ରବେଶ ପରେ ଦୁର୍ବଳ ହେବ ବାତ୍ୟା। ବାତ୍ୟା ମୋନ୍ଥା ପାଇଁ ଟ୍ରେନ୍ ବାତିଲ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। 6ରୁ କଳା ବ୍ୟାଚ୍ ପିନ୍ଧିବେ ଆୟୁଷ ଛାତ୍ର ସଂଗଠନ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଭୁବନେଶ୍ୱର, ବଙ୍ଗରେ କାଳୀପୂଜା, ଓଡ଼ିଶାକୁ ବାତ୍ୟା ଡର, ଆଳୁ କେଜି 30 ଟଙ୍କା। ନଭେମ୍ବର 4ରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ବଢ଼ିଲା। ବାତ୍ୟା ମନ୍ଥ ପାଇଁ ଖୋର୍ଦ୍ଧା ଜିଲ୍ଲା 2ଟି ସ୍କୁଲ ଛୁଟି। 29, 28, 29 ତାରିଖରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି। ବାତ୍ୟା ମନ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲାର 2 ଦିନ ସ୍କୁଲ ଛୁଟି। 28, 29 ତାରିଖ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି। କଟକ ଟାଙ୍ଗୀ ଥାନା ଅଧିକାରୀ ନିଲମ୍ବିତ, ତାଙ୍କୁ ଅଟକ ରଖି ନିର୍ଯାତନା ଦେବା ଅଭିଯୋଗ ଥିଲା। ଭଞ୍ଜନଗର ଖବର, କଳିଙ୍ଗା ଘାଟି ପାଦଦେଶରେ ବନ୍ଧା ହେଲା ଲୁହାର ବାଡ଼। ଘାଟିକୁ କେହି ଯେମିତି ନଯିବେ ସେ ନେଇ ନିଆଗଲା ଏହି ପଦକ୍ଷେପ। କଳିଙ୍ଗା ଘାଟି ପାଦଦେଶରେ ବନ୍ଧା ହେଲା ଲୁହା ବାଡ଼। ଘାଟିକୁ କେହି ଯେମିତି ନ ଯିବେ ସେ ନେଇ ଆସିଲା ଏହି ପଦକ୍ଷେପ। ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବାତ୍ୟା ମନ୍ଥ ପ୍ରଭାବରେ ଆଜିଠାରୁ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତି ଜିଲ୍ଲା ପ୍ରଶାସନର ବାତ୍ୟା ପ୍ରସ୍ତୁତି। 30 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ଓ ସ୍କୁଲ କଲେଜ ବନ୍ଦ। ଆଜି ବାତ୍ୟା ମନ୍ଥା ପାଇଁ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ବୈଠକ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆନ୍ଧ୍ରପ୍ରଦେଶ କୁର୍ନୁଲ ବସ୍ ଟ୍ରାଜେଡି, ଜାଲ ଡ୍ରାଇଭିଂ ଲାଇସେନ୍ସ ଓ ମଦ୍ୟ ବାଇକ୍ ଚାଳକ ଦାୟୀ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ 12ଟି ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଏସ୍ଆଇଆର୍। କାଲି ରାତିରୁ ଫ୍ରିଜ୍ ହେବ ଭୋଟର ତାଲିକା। ଭାରତର ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଟିମ୍ ଘୋଷଣା। ଅଧିନାୟକ ବାଭୁମାଙ୍କ ହେଲା ପ୍ରତ୍ୟାବର୍ତ୍ତନ। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କର ଆତ୍ମହତ୍ୟା, ସୁଇସାଇଡ୍ ନୋଟରେ ପୋଲିସ ଦ୍ୱାରା ଦୁଷ୍କର୍ମ। 2020ରେ ଚାଷୀଙ୍କ ବିରୁଦ୍ଧରେ ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଦୁଃଖ ପ୍ରକାଶ କଲେ କଙ୍ଗନା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ମାମଲାରେ ନୂଆ ମୋଡ଼। ଅଭିଯୁକ୍ତଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ସ୍ୱୀକାର କଲେ ପୀଡ଼ିତାଙ୍କ ବାପା। ମସ୍କୋ, ବୁରେଭେଷ୍ଟନିକକୁ କ୍ରୁଜ୍ ମିସାଇଲ୍ ସଫଳ ପରୀକ୍ଷା କଲା ରୁଷ। ପୁଟିନ କହିଲେ, ଏହାକୁ କେହି ଅଟକାଇ ପାରିବେନି। ଏହିପରି ଭାବେ ଆଜି ଅଞ୍ଚଳର ଖବର, ରାଜ୍ୟର ଖବର, ଦେଶର ଖବର ଏବଂ ଦେଶ ବିଦେଶର ଖବର ବିଷୟରେ ଆମେ ଆଲୋଚନା କଲେ। ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।